ସରକାର ଆସିବା ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦୁଆର ଖୋଲିଲା। ଭକ୍ତ ଓ ଦର୍ଶନାର୍ଥୀମାନେ ଚାରିଦୁଆର ଦେଇ ମନ୍ଦିରକୁ ପ୍ରବେଶ କଲେ। ବାହାର ଗହଳି ନିୟନ୍ତ୍ରଣ ହୋଇଛି ବୋଲି ହୃଦବୋଧ ହେଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏବେ ବି ଦର୍ଶନ ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ବର୍ଷା ଦିନେ ବି ରୌଦ୍ର ତାପ ସମୟରେ ଭକ୍ତମାନଙ୍କ ଯନ୍ତ୍ରଣା କହିଲେ ନ ସରେ। ବଡ଼ ଦାଣ୍ଡରେ ଏଭଳି ଭାବେ ଦୌଡ଼ୁଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ଲୁହା ବ୍ୟାରିକେଡ୍ କରାଯାଇଛି, ତାହା ଏବେ ଭକ୍ତଙ୍କ ପାଇଁ ବିପଦପୂର୍ଣ୍ଣ ପାଲଟିଛି। ପୂର୍ବ ସରକାର ସମୟରେ ସାନଛତା ମଠ ନିକଟରେ ବ୍ୟାରିକେଡ୍ରେ ଛୋଟ ପିଲାଟିଏ ମୁଣ୍ଡ ଫସାଇ ଦେଇଥିଲା। ଦମକଳ ବାହିନୀର ଅକ୍ଳାନ୍ତ ପରିଶ୍ରମ ପରେ ପାଇପ୍ କାଟି ଉଦ୍ଧାର ହୋଇଥିଲା ଶିଶୁ ଜଣକ। ସେହିଭଳି ଗତକାଲି ମଧ୍ୟ ସମାନ ଘଟଣାଟିଏ ଘଟିଛି। ରବିବାର ଅପରାହ୍ନରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଡ଼ ଅଘଟଣରୁ ଅଳ୍ପକେ ବର୍ତିଯାଇଛନ୍ତି ଶିଶୁଟି। ସିଂହଦ୍ୱାର ସମ୍ମୁଖରେ କୁନି ପିଲାଟିଏ ଖେଳୁଥିବା ବେଳେ ହଠାତ୍ ବ୍ୟାରିକେଡ୍ ମଧ୍ୟରେ ଥିବା ଫାଙ୍କ ଭିତରେ ପଶିଯାଇଥିଲା ତାଙ୍କ ମୁଣ୍ଡ। ପିଲାଟିର ମୁଣ୍ଡ ବାହାରୁ ନଥିବାରୁ ସେ ମଧ୍ୟ କାନ୍ଦିବାକୁ ଲାଗିଲା। ଏହା ଦେଖି ପରିବାର ଲୋକେ ବିକଳରେ ଚିତ୍କାର କରିଥିଲେ। ପାଟି ଶୁଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ସମୟ ମଧ୍ୟରେ ସୁରକ୍ଷିତ ଭାବେ ଶିଶୁର ମୁଣ୍ଡକୁ ବାହାରକୁ ଆଣିବାରେ ସଫଳ ହୋଇଥିଲେ। ଫଳରେ ପରିବାର ଲୋକେ ଆଶ୍ୱସ୍ତି ହେବା ସହ ପୋଲିସକୁ ଧନ୍ୟବାଦ ଦେଇଥିଲେ। ଛୁଟି ଦିନ ଥିବାରୁ ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି ବ୍ୟାରିକେଡ୍ ଦେଇ ଭକ୍ତ ଓ ଶ୍ରଦ୍ଧାଳୁ ଯାଉଥିବା ବେଳେ ଅପରାହ୍ନ 5:30 ସମୟରେ ପରିବାର ସଦସ୍ୟଙ୍କ ସହ କୁନି ପିଲାଟି ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ନିକଟରେ ଖେଳୁଥିବା ବେଳେ ଅସାବଧାନତା କାରଣରୁ କୁନି ପିଲାର ମୁଣ୍ଡ ବ୍ୟାରିକେଡ୍ ଭିତରେ ପଶିଯାଇଥିଲା। ତେବେ ଯାହା ବି ହେଉ, ବଡ଼ ଅଘଟଣରୁ ଅଳ୍ପକେ ବର୍ତିଯାଇଛନ୍ତି ଶିଶୁଟି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।